ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 25 ଓ 26 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା 25 ସେପ୍ଟେମ୍ବର ଓ 26 ସେପ୍ଟେମ୍ବର ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଘଟିବାକୁ ଯାଉଛି, ତା ସହ ଆପଣଙ୍କ ଦିନଚର୍ଯ୍ୟାରେ କ'ଣ ପରିବର୍ତ୍ତନ ହେବ, ଜାଣିବା ସବୁକିଛି ଆଜି ଆମେ ଭିଡ଼ିଓରେ ବିସ୍ତାର ପୂର୍ବକ। ପ୍ରତିଟି କ୍ଷେତ୍ର ମଧ୍ୟରେ ମଧ୍ୟ ଆଜି ଆମେ ଭିଡ଼ିଓରେ ଜାଣିନେବା। ତାହା ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପାରିବାରିକ ଜୀବନ ହେଉ, ଚାକିରି ହେଉ, ପ୍ରତିଟି କ୍ଷେତ୍ର ବିଷୟରେ ଆଜି ଆମେ ଭିଡ଼ିଓରେ ଜାଣିବା। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯେଉଁ କାରଣରୁ ଆମେ ଡେଲି ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଏ ଦୁଇ ଦିନର ପ୍ରଥମେ ତିଥି ନକ୍ଷତ୍ର ବିଷୟରେ ଜାଣିନେବା। ପ୍ରଥମେ 25 ସେପ୍ଟେମ୍ବରର ତିଥି ନକ୍ଷତ୍ର ବିଷୟରେ ଜାଣିବା। 25 ସେପ୍ଟେମ୍ବର ଶନିବାର ଦିନ ରହିବ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରହିବ। ତା ସହିତ ଏହି ଦିନ ରୋହିଣୀ ନକ୍ଷତ୍ର ମଧ୍ୟ ରହିବ। ହର୍ଷ ନାମକ ଯୋଗର ମଧ୍ୟ ନିର୍ମାଣ ହୋଇଯିବ। ଚନ୍ଦ୍ରମାଙ୍କର ସ୍ଥିତି ମେଷ ରାଶିରେ ରହିବ ଏବଂ ସୂର୍ଯ୍ୟ କନ୍ୟା ରାଶି ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ମଧ୍ୟ ରହିବେ। ଏ ଦିନର ଶୁଭ ସମୟ ସକାଳ 11 ଘଟିକା 48 ମିନିଟରୁ ଦିବା 12 ଘଟିକା 37 ମିନିଟ ପର୍ଯ୍ୟନ୍ତ ରହିବ। ଏବେ 26 ସେପ୍ଟେମ୍ବର ଆସନ୍ତୁ ତିଥି ନକ୍ଷତ୍ର ବିଷୟରେ ଜାଣିନେବା। 26 ସେପ୍ଟେମ୍ବର ରବିବାର ଦିନ କୃଷ୍ଣପକ୍ଷ ପଞ୍ଚମୀ ତିଥି ରହିବ। ତା ସହିତ ଏହି ଦିନ କୃତିକା ନକ୍ଷତ୍ର ବଜ୍ର ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଏହା ସହ ରବି ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ମେଷ ରାଶିରେ ଆସିସାରିଛନ୍ତି, ଯେଉଁଠି ପ୍ରଥମରୁ ହିଁ ରାହୁ ରହି ଅଛନ୍ତି। ସୂର୍ଯ୍ୟ କନ୍ୟା ରାଶି ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ମଧ୍ୟ ରହିଛନ୍ତି। ଏହି ଦିନର ଶୁଭ ସମୟ ସକାଳ 9 ଘଟିକା 16 ମିନିଟରୁ ଦିବା 11 ଘଟିକା 48 ମିନିଟ ପର୍ଯ୍ୟନ୍ତ ଏ ଦିନର ଶୁଭ ସମୟ ରହିବ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମାଙ୍କର ସ୍ଥିତି 25 ସେପ୍ଟେମ୍ବରକୁ ମେଷ ରାଶିରୁ ଓ 26 ସେପ୍ଟେମ୍ବରକୁ ବୃଷ ରାଶିରେ ରହିବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 25 ସେପ୍ଟେମ୍ବର ଦିନ କିପରି ରହିବ, ଆସନ୍ତୁ ପ୍ରଥମେ ଜାଣିନେବା। ତ ଚନ୍ଦ୍ରମାଙ୍କର ସ୍ଥିତି ଏହି ଦିନ ଆପଣଙ୍କର ନବମ ଭାଗରେ ରହିବ। ତା ସହିତ ଏହା ଯେଉଁ ଦିନ ରହିବ, ଏହା ଆପଣଙ୍କ ପାଇଁ କେତେ ପ୍ରକାରର ଖୁସିର ସମୟ ନେଇ ଆସିବ। ଏହି ରାଶିର କିଛି ଲୋକଙ୍କୁ ଏହି ଦିନ ଜମି ସହ ଜଡ଼ିତ କିଛି ଜିନିଷରେ ଆପଣଙ୍କୁ ବିଜୟ ହାସଲ ମଧ୍ୟ ହୋଇଯିବ। ଜମିଜମା କାରବାର ମଧ୍ୟ ଆପଣଙ୍କ ପାଇଁ ପୁରା ଲାଭଦାୟକ ସାବ୍ୟସ୍ତ ହେବ। ଗୃହ ପ୍ରବେଶ ଯଦି ଆପଣ କେତେ ଦିନରୁ କରିବାକୁ ଚାହୁଁଥିଲେ, ତ ବି ଆଜିର ଦିନରେ ଆପଣ କରିପାରିବେ। ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏହି ଦିନରେ ଅନ୍ୟର ରାୟକୁ ପ୍ରଥମେ ଶୁଣିବାକୁ ଚେଷ୍ଟା କରନ୍ତୁ, କାରଣ ଏଥିରେ ଆପଣଙ୍କର ହିଁ ଫାଇଦା ରହିବ। ଯଦି କିଛି କଥା କିଏ ଆପଣଙ୍କୁ କହୁଛି, ତ ସେ କଥାକୁ ଧ୍ୟାନପୂର୍ବକ ଶୁଣନ୍ତୁ। କେତେଥର କିଛି କଥା ଏମିତି ହୋଇଥାଏ ଯେମିତିରୁ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ପଡ଼ିଥାଏ। ତେଣୁ ଅନ୍ୟର କଥା ଉପରେ ଗୁରୁତ୍ୱ ଦିଅନ୍ତୁ। କାହାରି ବି କଥାକୁ ଅଣଦେଖା ଭୁଲରେ ବି ଏ ସମୟରେ କରନ୍ତୁ ନାହିଁ। ଏ ଦିନରେ ଆପଣଙ୍କର ପୁରା ଯେଉଁ ଦିନ ରହିବ, ତ ପୁରା ଏନ୍ଜୟ ଭରା ଦିନ ରହିବ। କୌଣସି ଛୋଟ ମୋଟ ପ୍ରୋଗ୍ରାମ ମଧ୍ୟ ଆପଣଙ୍କ ଉପରେ ରହିଯିବ, ଯେମିତି ସମ୍ପର୍କୀୟଙ୍କ ସହ କିଛି ସମୟ ବିତାଇବା। କିଛି ବି ପ୍ରକାରର ପରିସ୍ଥିତି ହେଉନା କାହିଁକି, ସିଂହ ରାଶିର ଯେଉଁ ବ୍ୟକ୍ତିମାନେ ଅଟନ୍ତି, ସେମାନେ ପ୍ରତିଟି କ୍ଷେତ୍ରରେ ସାହସର ସହ ସାମ୍ନା କରିଥାନ୍ତି। ଏ ଯେଉଁ ସାହସ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ପୁରା ସଫଳତା ମଧ୍ୟ କହିବାକୁ ଗଲେ ପ୍ରଦାନ କରିବ। କିଛି ସ୍ଥିତି ଏପରି ରହିବ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼େଇବାକୁ ଦେଖା ମଧ୍ୟ ଯାଇପାରେ। ଆପଣଙ୍କର ସମସ୍ତ ପ୍ରକାରର ଅସୁବିଧା ମଧ୍ୟ ଦୂର ହେବ। କାମ କାର୍ଯ୍ୟ ପାଇଁ ଏ ଦିନ ପୁରା ଶୁଭ ସାବ୍ୟସ୍ତ ହେବ। ଭାଗ୍ୟ ଭାଗରେ ଯେହେତୁ ଚନ୍ଦ୍ରମା ଅଛନ୍ତି, ତ ଆପଣଙ୍କ ଭାଗ୍ୟ ଉଦୟ ହେବ। ଚନ୍ଦ୍ରମା ପୀଡ଼ିତ ନାହାନ୍ତି, ତେଣୁ ଚନ୍ଦ୍ରମାଙ୍କର ପୁରା ପରିବର୍ତ୍ତନର ଫଳ ଆପଣଙ୍କୁ ଦେଖିବା ପାଇଁ ହିଁ ମିଳିବ। ଆପଣଙ୍କ ମନରେ ଫୁର୍ତ୍ତିର ଭାବ ମଧ୍ୟ ଦେଖାଦେବ, କାରଣ ମେଷ ରାଶି ଆନନ୍ଦଦାୟକ ରାଶି ହୋଇଥାଏ। ତ ଆପଣ ଆପଣଙ୍କ ଅଫିସରେ କିଛି ମହିଳା କର୍ମୀ ମିତ୍ରଙ୍କ ସହ କଥା କହିବା ପୂର୍ବରୁ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ମନରେ କିଛି ବି ପ୍ରକାରର ଉଦାସୀ କିମ୍ବା ନକାରାତ୍ମକ ଚିନ୍ତା ନେଇ ଏ ସମୟରେ ଆସନ୍ତୁ ନାହିଁ, କାରଣ ଏସବୁ ଆପଣଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କେବେ କରିବ ନାହିଁ। ଆଉ ଏକ ଜିନିଷର ଆପଣଙ୍କୁ ଧ୍ୟାନ ରଖିବାକୁ ହେବ, ଯଦି ଆପଣ ବିଜନେସ୍ କରୁଛନ୍ତି, ପଇସା ଲେଣଦେଣ ମଧ୍ୟ କରୁଛନ୍ତି, ତ କାହା ଉପରେ ଭୁଲରେ ବି ବିଶ୍ୱାସ କରନ୍ତୁ ନାହିଁ, କାରଣ ଏପରି କାମ ଆପଣଙ୍କ ଉପରେ ଭାରି ପଡ଼ିପାରେ। ଯେଉଁମାନେ ପାର୍ଟନରର ତଲାସିରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନ ଯଦି କହିବା ତ ଶୁଭ ରହିବ। ବିବାହର ଇଚ୍ଛା, ବିବାହ ଯୋଗ୍ୟ ଜାତକଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆସିଯିବ। ପ୍ରେମ ଜୀବନରେ କିଛି ଝଗଡ଼ା ହୋଇପାରେ, ତେଣୁ ଟିକେ ଧ୍ୟାନ ଦିଅନ୍ତୁ, ନଚେତ୍ ପୁରା ଦିନ ଆପଣଙ୍କ ପାଇଁ ପୁରା ବେଶ ସାବ୍ୟସ୍ତ ହେବ। କାର୍ଯ୍ୟକ୍ଷେତ୍ର ପାଇଁ ମଧ୍ୟ ଏ ଦିନ ବହୁତ ହିଁ ଭଲ ରହିବ। ଏ ତ ଥିଲା 25 ସେପ୍ଟେମ୍ବର ରାଶିଫଳ। ଏବେ ଆସନ୍ତୁ 26 ସେପ୍ଟେମ୍ବରଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, ଆମେ ବିସ୍ତାର ପୂର୍ବକ ଭାବେ ଜାଣିନେବା। ଏ ଦିନ ଚନ୍ଦ୍ରମା ବୃଷ ରାଶିରେ ଗୋଚର କରିବେ। ରାହୁଙ୍କ ସହ ଚନ୍ଦ୍ରମା ଏହି ଦିନରେ ଜ୍ୟୋତିରେ ଆସୁଛନ୍ତି। ରାହୁ ଚନ୍ଦ୍ରମାଙ୍କର ଜ୍ୟୋତି ଆପଣଙ୍କର ଦଶମ ଭାଗରେ ଆସୁଛି। କର୍ମକ୍ଷେତ୍ରରେ ରାହୁ ଚନ୍ଦ୍ରମାଙ୍କର ଜ୍ୟୋତି ରହିବା କାରଣରୁ କହି ରଖୁଛୁ କି ଆପଣଙ୍କୁ ଏ ଦିନରେ ଆପଣଙ୍କୁ ଆପଣଙ୍କ ବାଣୀ ଉପରେ ସର୍ବପ୍ରଥମେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ନଚେତ୍ ଘରେ ବାଦ ବିବାଦ, ମନୋମାଳିନ୍ୟ ଭଳି କିଛି ସମସ୍ୟା ଦେଖାଦେବ। ଯେହେତୁ ଏ ଦିନ ଛୁଟି ଦିନ ରହୁଛି, ତ ଛୁଟି ଦିନରେ ଘରେ ଆପଣ ଆପଣଙ୍କର ଅଧିକରୁ ଅଧିକ ସମୟ ବିତାଇବେ। ତା ସହ ଆପଣଙ୍କର କୌଣସି ପୁରୁଣା ଫ୍ରେଣ୍ଡସ୍ଙ୍କ ସହ ଦେଖା ସାକ୍ଷାତ ମଧ୍ୟ ହୋଇପାରେ। ତାଙ୍କ ଘରକୁ ମଧ୍ୟ କହିବାକୁ ଗଲେ ଆପଣ ଯାଇପାରନ୍ତି। ଯେଉଁମାନେ ବିଜନେସ୍ କରୁଛନ୍ତି, ତ ସେମାନଙ୍କ ବିଷୟରେ ଯଦି କହିବା, ତ ନିଜର ସାଙ୍ଗମାନଙ୍କ ଠାରୁ କୌଣସି ପ୍ରକାରର ସାହାଯ୍ୟ ଆଜି ଆପଣଙ୍କୁ ମିଳିପାରେ। ଯଦି ଆପଣଙ୍କୁ ପୂର୍ବରୁ କାହାର ସାହାଯ୍ୟର ଆବଶ୍ୟକତା ଥିଲା, ତ ବି ଆଜି ଆପଣଙ୍କୁ ନିହାତି ଭାବରେ ତାଙ୍କର ସାହାଯ୍ୟ ମିଳିଯିବ। ପଜିଟିଭ ରେସ୍ପନ୍ସ ଆଜି ଆପଣଙ୍କୁ ମିଳିଯିବ। ଯଦି ଯାତ୍ରା କିଛି କରୁଛନ୍ତି, ତ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଯେଉଁ ସଫଳତା ଆପଣ ପୂର୍ବରୁ ହାସଲ କରିଛନ୍ତି, ଯାହା ଆପଣଙ୍କୁ ମିଳିସାରିଛି, ତାହା ନିଜ ଲୋକଙ୍କ ସହରେ ଆଜି ଆପଣ ଖୁସି ଅନୁଭବ କରିବେ। ଯେହେତୁ ଆଜି ଛୁଟି ଦିନ ରହୁଛି, ତ କାମ କାର୍ଯ୍ୟ ଆପଣଙ୍କର ଟିକେ ଅଧିକ ରହିବ। ଏ କାମ ଘର ସହ ଜଡ଼ିତ କିଛି ଜିମ୍ମେଦାରୀ ମଧ୍ୟ ଆପଣଙ୍କର ରହିବ। ବିଜି ସିଡ୍ୟୁଲରେ ଆଜି ଆପଣ କହିବାକୁ ଗଲେ ରହିବେ। ତା ସହିତ ଯେଉଁମାନେ ଗାଡ଼ି ଚଲେଇବା ଶିଖୁଛନ୍ତି, ତ ସେମାନଙ୍କ ପାଖରେ ଯଦି ଆଜି ବସୁଛନ୍ତି, ତ ସାବଧାନ ରୁହନ୍ତୁ। ଯଦି ପାରୁଛନ୍ତି ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କିଛି ବିଗିଡ଼ି ଯାଇଥିବା ସମ୍ପର୍କକୁ ମଧ୍ୟ ଆଜି ସୁଧୁରିବାକୁ ଆପଣ ଚେଷ୍ଟା କରିବେ। ପ୍ରତିଟି କ୍ଷେତ୍ରରେ ଆଜି ଆପଣ ଉତ୍ସାହିତ ହେବେ। କାମ କାର୍ଯ୍ୟରେ ଯେଉଁମାନେ ଦୋକାନଦାରୀ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଦିନ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ପ୍ରେମ କ୍ଷେତ୍ରରେ ମଧ୍ୟ ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଯଦି ଉପାୟ ବିଷୟରେ ଆମେ କହିବା, ତ ଶନିବାର ଦିନ ଆପଣ କିଛି ଧଳା ବସ୍ତ୍ରର ଦାନ ଯଦି କରିବେ, ତ ଆପଣଙ୍କ ଆର୍ଥିକ ସ୍ଥିତି ସୁଧୁରିଯିବ। ବାକି ପ୍ରତ୍ୟେକଟି କ୍ଷେତ୍ରରେ ତ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 25 ଓ 26ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।